ଯାଜପୁର ଜିଲ୍ଲାର ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ 10 ଦିନ ପରେ ଆସିଲା କରୋନା ଟିକା। ଆସିଛି 200 ଟିକା। ନେବାକୁ 2000 ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। ପ୍ରକାଶଯୋଗ୍ୟ, ଗତ 10 ଦିନ ହେବ ବ୍ୟାସନଗର ପୌର ପରିଷଦରେ କରୋନା ଟିକାକରଣ ବନ୍ଦ ରହିଥିଲା। ବିଶେଷ କରି ସ୍ୱାସ୍ଥ୍ୟ ବିଭାଗର ନିୟମ ଅନୁଯାୟୀ ପ୍ରଥମ ଡୋଜ୍ ଟିକା ନେବାର 45 ଦିନ ପରେ ଟିକା ନେବା କଥା, ଯାହାଫଳରେ ପ୍ରଥମ ଡୋଜ୍ ନେଇଥିବା ଲୋକେ ଦ୍ୱିତୀୟ ଡୋଜ୍ ଟିକା ନେବା ପାଇଁ ଅନାଇ ବସିଛନ୍ତି, ଯାହାର ପ୍ରଭାବ ଆଜି ଦେଖିବାକୁ ମିଳିଛି ଯାଜପୁର ରୋଡ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଆଜି ଦିନ 10ଟା ପରେ ଟିକା ଆସିଛି ସତ, ମାତ୍ର ଅନେକ ଲୋକ ଦ୍ୱିତୀୟ ଡୋଜ୍ ଟିକା ନେବାକୁ ଥିବାବେଳେ ଆସିଛି ମାତ୍ର 200 ଟିକା, ଯାହାଫଳରେ ଟିକା ନେବାକୁ ଆସି ସମସ୍ତ ସାମାଜିକ ଦୂରତ୍ୱ ଭୁଲିଯାଇ ଟିକା ପାଇଁ ସମସ୍ତେ ଚଢ଼ାଉତରା ହେଉଥିବା ଦେଖିବାକୁ ମିଳିଛି। ଏଥିସହିତ ଅନେକ ଲୋକ ଆଜି ଟିକା ନ ପାଇ ନିରାଶ ହୋଇ ଫେରୁଥିବା ମଧ୍ୟ ପରିଲକ୍ଷିତ ହୋଇଛି। ଟିକା ନେବା କ୍ଷେତ୍ରରେ ପ୍ରିୟପ୍ରୀତି ତୋଷଣ କରୁଥିବା ଅଭିଯୋଗ ଶୁଣିବାକୁ ମିଳିଥିଲା। ସେଥିପାଇଁ ଡାକ୍ତରଖାନା ପରିସରରେ ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଥିଲା। ପୌର ପରିଷଦ ପକ୍ଷରୁ ହସ୍ତକ୍ଷେପ କରାଯାଇଛି। ଟିକା ଲୋକମାନେ ସହଜ ଉପାୟରେ ନେବା ପାଇଁ ଏକ ନିୟମ କରାଯାଇଛି। ଯେଉଁମାନେ ମାର୍ଚ୍ଚ 20 ସୁଦ୍ଧା ପ୍ରଥମ ଟିକା ନେଇଛନ୍ତି, ସେମାନଙ୍କୁ ମେଡିକାଲରେ ଦ୍ୱିତୀୟ ଟିକା ଦିଆଯିବ। ମେଡିକାଲରେ ଟୋକନ ବ୍ୟବସ୍ଥାକୁ ହଟାଗଲା ଏବଂ ଏହା ପରିବର୍ତ୍ତେ ମେଡିକାଲ ତରଫରୁ ସେମାନଙ୍କୁ ଫୋନ୍ କଲ୍ ଆସିବ। ସେହି ଫୋନ୍ କଲ୍ରେ ସେମାନେ ଜଣାଇଦେବେ କାହାକୁ କେଉଁ ଦିନ କେତେବେଳେ ଟିକା ଦିଆଯିବ। ଏଣୁ ଅଯଥା ଧାଡ଼ି କରିବା ଆବଶ୍ୟକ ନାହିଁ କି ମେଡିକାଲରେ ଗହଳି କରିବା ଆବଶ୍ୟକ ନାହିଁ। ଦୟାକରି କୋଭିଡ ନିୟମକୁ ପାଳନ କରିବା ସହିତ ସଂକ୍ରମଣ ବୃଦ୍ଧିକୁ ରୋକିବା ପାଇଁ ନିବେଦନ କରାଯାଇଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।